Hello children, welcome to our YouTube channel Prashant Study IQ. Previous କ୍ଲାସ୍ରେ ଆମେ ପଢ଼ିଥିଲେ ଡିଫରେଣ୍ଟ ଟାଇପ୍ର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ବିଷୟରେ ପଢ଼ିଥିଲେ ଏବଂ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ ବିଷୟରେ, ଯେମିତି ପଢ଼ିଥିଲେ ଲୋସାର ଫେଷ୍ଟିଭାଲ୍, ମୋପିନ୍ ଫେଷ୍ଟିଭାଲ୍, ଜିରୋ ଫେଷ୍ଟିଭାଲ୍, ଏଇସବୁକୁ ଆମେ କ'ଣ କରିଥିଲେ ନା ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ପାରାଗ୍ରାଫ 7ରୁ ଡିସ୍କସନ୍ କରିବା। ପାରାଗ୍ରାଫ 6 ଯାଏଁ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲୁ। ତ ଚାଲନ୍ତୁ, ପାରାଗ୍ରାଫ 7କୁ ତାହେଲେ ଆରମ୍ଭ କରିବା। A charming festival of Manipur, Ningol Chakouba, binds and revives the relationship between married girls and their parents. A charming festival of Manipur, ମଣିପୁରର ଏକ ଆକର୍ଷଣୀୟ ଫେଷ୍ଟିଭାଲ, ଯାହାକି କ'ଣ କୁହାହେଉଛି ନା ନିଙ୍ଗଲ ଚକୌବା। ଏଇ ଫେଷ୍ଟିଭାଲଟିର ନାମ ହେଉଛି ନିଙ୍ଗଲ ଚକୌବା। Binds and revives the relationship between married girls and their parents. ଏଇଟା କ'ଣ କରେ ନା ବାଇଣ୍ଡସ୍ ଆଣ୍ଡ ରିଭାଇଭ୍ସ, ଏଇଟା ବାନ୍ଧିକି ରଖେ ଏବଂ ରିଭାଇଭ୍ସ କରେ ଏବଂ ପୁନର୍ଜୀବିତ କରେ the relationship between the married girls and their parents. ସେଇ ମ୍ୟାରେଡ୍ ଗାର୍ଲସ, ବିବାହିତ ଝିଅମାନଙ୍କର ଏବଂ ସେମାନଙ୍କର ପିତାମାତାଙ୍କ ମଧ୍ୟରେ ସମ୍ପର୍କକୁ କ'ଣ କରେ ନା ଏଇଟା ବାନ୍ଧିକି ରଖେ ଏବଂ ସେଇ ସମ୍ପର୍କଟାକୁ ମଧ୍ୟ କ'ଣ କରେ ନା ପୁନର୍ଜୀବିତ କରେ। The women and their children are given a sumptuous feast and gifts. Women ଏବଂ ପିଲାମାନଙ୍କୁ, ଓମେନ୍ ମିନ୍ସ ସ୍ତ୍ରୀ ଲୋକ ଏବଂ ସେମାନଙ୍କର ପିଲାମାନଙ୍କୁ କ'ଣ କରାଯାଏ ନା ଗୋଟେ ଶାନଦାର ବା ସୁନ୍ଦର ଫିଷ୍ଟ ଏବଂ କିଛି ଗିଫ୍ଟ ଦିଆଯାଏ। During Cheiraoba, the Manipur New Year festival in April, people clean and decorate the houses. ଚେରେଇବା ସମୟରେ, ଚେରେଇବା ଏଇଟା ଗୋଟେ କ'ଣ ଫେଷ୍ଟିଭାଲଟା, ମଣିପୁର ନ୍ୟୁ ଇୟର୍ ଫେଷ୍ଟିଭାଲ, ଯେଉଁଟାକୁ ଏପ୍ରିଲ ମନ୍ଥରେ କ'ଣ କରାଯାଏ ନା ପାଳନ କରାଯାଏ ବା ସେଲିବ୍ରେଟ୍ କରାଯାଏ। People clean and decorate the house. ଏହି ସମୟରେ ଲୋକମାନେ କ'ଣ କରନ୍ତି ନା ସେମାନଙ୍କର ଘର ସବୁ ସଫା କରନ୍ତି ବା ପରିଷ୍କାର କରନ୍ତି ଏବଂ ସେଗୁଡ଼ିକୁ ସଜାନ୍ତି। ଡେକୋରେଟ୍ କରିବା ମାନେ କ'ଣ? ସଜେଇବା। And prepare special festive dishes. ଏବଂ କ'ଣ କରନ୍ତି ନା ପ୍ରସ୍ତୁତ କରନ୍ତି। ପ୍ରିପେୟାର ମାନେ ପ୍ରସ୍ତୁତ କରିବା। ତ ସ୍ପେଶିଆଲ ଫେଷ୍ଟିଭ୍ ଡିସେସ୍, ସ୍ୱତନ୍ତ୍ର ଉତ୍ସବର ଖାଦ୍ୟ ସବୁ କ'ଣ କରନ୍ତି ନା ପ୍ରସ୍ତୁତ କରନ୍ତି। As a part of the ritual, ରୀତିନୀତିର ଗୋଟେ ଅଂଶ ହିସାବରେ, the villagers climb the nearest hill top, for they believe that this will help them rise to a higher plane in this life. ଗ୍ରାମବାସୀମାନେ କ'ଣ କରନ୍ତି ନା ପାଖ ପାହାଡ଼ ଉପରକୁ ଚଢ଼ନ୍ତି। ଫର୍ they believe that, କେଉଁଥିପାଇଁ ଚଢ଼ନ୍ତି ନା ସେମାନେ ବିଶ୍ୱାସ କରନ୍ତି ଯେ this will help them rise to a higher plane in this life. ଏଇଟା ସେମାନଙ୍କୁ କ'ଣ କରିବ ନା ଏକ ଉନ୍ନତି ବା ବିକାଶ ଆଡ଼କୁ କ'ଣ କରିବ, ଆଗେଇ ନେଇଯିବ ବୋଲି ସେମାନେ ଏଇଟା କ'ଣ କରନ୍ତି ନା ବିଶ୍ୱାସ କରନ୍ତି। ଏଇଠି ପ୍ଲେନ୍ ମିନ୍ସ ହେଉଛି କ'ଣ ନା ପ୍ରୋଗ୍ରେସ୍ ଆଣ୍ଡ ଡେଭଲପମେଣ୍ଟ, ଉନ୍ନତି କରିବା ବା ବିକାଶ କରିବା। ତ ସେଥିପାଇଁ ସେଇ ବିଶ୍ୱାସକୁ ରଖି ସେମାନେ କ'ଣ କରନ୍ତି ନା ପାଖ ନିକଟସ୍ଥ ମାଉଣ୍ଟେନକୁ କ'ଣ କରନ୍ତି ବା ହିଲ୍ ଟପ୍କୁ କ'ଣ କରନ୍ତି ନା ଚଢ଼ନ୍ତି। କ୍ଲିଅର? ନେକ୍ସଟ ଦେଖନ୍ତୁ। The spring festival or Chapchar Kut is an important occasion mostly celebrated in Mizoram. Spring festival ବା ଯେଟାକୁ କୁହାଯାଉଛି କ'ଣ ଚାପଚାର କୁଟ, ତ ଏଇଟା ମଧ୍ୟ ଗୋଟେ କ'ଣ ନା ଇମ୍ପୋର୍ଟାଣ୍ଟ ଓକାଜନଟା, ମୋଷ୍ଟଲି ସେଲିବ୍ରେଟେଡ୍ ଇନ୍ ମିଜୋରାମ। ଏଇଟା ମୋଷ୍ଟଲି ସେଲିବ୍ରେଟ୍ କରାଯାଏ ବା ପାଳନ କରାଯାଏ କେଠି ନା ମିଜୋରାମରେ। Men and women of all ages, ପୁରୁଷ ଏବଂ ମହିଳା, ସବୁ ବୟସର ପୁରୁଷ ଏବଂ ମହିଳା, wearing traditional dresses and headgear, perform folk dance and sing traditional song on this occasion. ସେମାନେ କ'ଣ କରନ୍ତି ନା ସେମାନେ ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ବା ପାରମ୍ପରିକ ପୋଷାକ ପିନ୍ଧି ଏବଂ ଆଣ୍ଡ ହେଡ଼ଗିୟର ମିନ୍ସ ହେଉଛି ମସ୍ତକ ଆବରଣ ବା ଟୋପି କହିପାରିବା। ତ ତାକୁ ପିନ୍ଧି କ'ଣ କରନ୍ତି ସେମାନେ ତାଙ୍କର ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ କ'ଣ କରନ୍ତି, ପ୍ରଦର୍ଶନ କରନ୍ତି, ଆଣ୍ଡ ସିଙ୍ଗ ଟ୍ରେଡ଼ିସନାଲ୍ ସଙ୍ଗସ୍, ଏବଂ ତାଙ୍କର ପାରମ୍ପରିକ ଗୀତକୁ ଗାଆନ୍ତି, ଅନ୍ this occasion, ଏଇ ଅକାଜନରେ ବା ଏଇ ଉତ୍ସବରେ। Drums, gongs and cymbals add to the festival air. ଏବଂ କ'ଣ କରାଯାଇଥାଏ ନା ଏଇ ଫେଷ୍ଟିଭାଲରେ ଏଇ ବାଦ୍ୟଯନ୍ତ୍ର ଗୁଡ଼ିକ ସବୁ କ'ଣ ହେଇଥାଏ ନା ବଜା ହେଇଥାଏ। ଡ୍ରମ୍, ଗଙ୍ଗ ଆଉ ଗୋଟେ ହେଉଛି ସିମ୍ବଲ୍ସ, ଏଗୁଡ଼ିକ ସବୁ ବାଦ୍ୟଯନ୍ତ୍ର ଯେଟାକୁ କି ଯେଉଁଗୁଡ଼ିକ ଫେଷ୍ଟିଭାଲଟିକୁ କ'ଣ କରିଥାଏ ନା ଉତ୍ସବମୁଖର କରିଥାଏ।
କ୍ଲିଅର? ନେକ୍ସଟ ଦେଖନ୍ତୁ, Wangala or the 100 Drum Festival is the most important festival celebrated by the Garos in the village of Meghalaya. Wangala ବା ତାକୁ କ'ଣ କୁହାଯାଏ ଆଉ ନା the 100 Drum Festival, 100 Drum Festival ମଧ୍ୟ କୁହାଯାଏ। ଏଇଟା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ, ଯେଉଁଟାକି ଗାରୋ ସମ୍ପ୍ରଦାୟ ଦ୍ୱାରା ସେଲିବ୍ରେଟ୍ କରାଯାଏ। ମେଘାଳୟ ଗ୍ରାମରେ ଗାରୋ ସମ୍ପ୍ରଦାୟ ମାନଙ୍କ ଦ୍ୱାରା କ'ଣ କରାଯାଇଥାଏ ନା ଏଇଟାକୁ ସେଲିବ୍ରେଟ୍ ବା ପାଳନ କରାଯାଇଥାଏ। The festival is named so, ଏଇ ଫେଷ୍ଟିଭାଲର ନାମକରଣ ଏହିପରି ରଖାହେଇଛି କାରଣ because 100 drums are beaten together during the celebration. ଏକା ସାଥିରେ କ'ଣ କରାଯାଏ ନା 100ଟା ଡ୍ରମ୍କୁ ପିଟାଯାଏ। ସେଥିପାଇଁ ଏଇ ଫେଷ୍ଟିଭାଲର ନାମ ଏହିପରି ଲେଖା ହେଇଛି, କ'ଣ ନା 100 ଡ୍ରମ୍ ଫେଷ୍ଟିଭାଲ, ଯେଉଁଟାକୁ ୱଙ୍ଗଲା ମଧ୍ୟ କୁହାହେଉଛି। ତ ତାହେଲେ ଗଲା। ନେକ୍ସଟ ଦେଖନ୍ତୁ, The harvest festival is celebrated in November to the mark end of hard work, which naturally brings a good harvest. ଏଇ ଯେଉଁ ହାରଭେଷ୍ଟ ଫେଷ୍ଟିଭାଲ ବା ଏଇଟା ଗୋଟେ ଅମଳ ସମୟ, ହାରଭେଷ୍ଟ ସମୟରେ କ'ଣ କରାଯାଏ, ଏଇ ଫେଷ୍ଟିଭାଲଟା ପାଳନ କରାଯାଏ। The harvest festival is celebrated in November. Harvest ଫେଷ୍ଟିଭାଲଟାକୁ କ'ଣ କରାଯାଏ ନା ନଭେମ୍ବର ମାସରେ ସେଲିବ୍ରେଟ୍ କରାଯାଏ। କେ ହାରଭେଷ୍ଟ ଫେଷ୍ଟିଭାଲ? 100 ଡ୍ରମ୍ ଫେଷ୍ଟିଭାଲ, ସେଇଟା ହେଉଛି ଗୋଟେ କ'ଣ ନା ହାରଭେଷ୍ଟ ଫେଷ୍ଟିଭାଲଟା। Clear? Next, to mark the end of hard work which naturally brings a good harvest. କ'ଣ ପାଇଁ ନା ଏଇଟା ଗୋଟେ ଚିହ୍ନ ସ୍ୱରୂପ, ଏଇ ଯେଉଁ ହାର୍ଡ଼ୱାର୍କର ସିମ୍ବଲ ଗୋଟେ ରଖିବା ପାଇଁ ବା ଚିହ୍ନ ସ୍ୱରୂପ ଏଇଟାକୁ ପାଳନ କରାଯାଏ, ଯେଉଁଠିକି କ'ଣ କରିଥାଏ ନା ଭଲ ଅମଳ ଦେଇଥାଏ। ଗୁଡ୍ ହାରଭେଷ୍ଟ, ହାରଭେଷ୍ଟ ମିନ୍ସ ହେଉଛି ଅମଳ। The celebration features beating of drums, blowing horns and traditional dancing. ଏଇ ସେଲିବ୍ରେସନ୍ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ନା ବୈଶିଷ୍ଟ୍ୟ ହେଉଛି ବିଟିଂ ଅଫ୍ ଡ୍ରମ୍ସ, ଏଠି ବାଜା ବଜାଯାଏ ବା ଡ୍ରମ୍ସ ବଜାଯାଏ, ବ୍ଲୋଇଂ ହର୍ନସ୍, ହର୍ନ ବଜାଯାଏ, ଆଣ୍ଡ ଟ୍ରେଡ଼ିସନାଲ୍ ଡ୍ୟାନ୍ସିଂ, ଏବଂ ପାରମ୍ପରିକ ନୃତ୍ୟ। ତ ଏଇଗୁଡ଼ିକ ହେଉଛି ତା'ର ବୈଶିଷ୍ଟ୍ୟ ଏଇ ମାନେ ଫେଷ୍ଟିଭାଲ ସେଲିବ୍ରେସନ୍ର। The dance during the festival has two parallel line. ଏଇ ଡ୍ୟାନ୍ସ ସମୟରେ କ'ଣ କରାଯାଇଥାଏ ନା, ସରି, ଏଇ ଫେଷ୍ଟିଭାଲ ସମୟରେ ଯେଉଁ ଡ୍ୟାନ୍ସଟି ହେଇଥାଏ, ସେଥିରେ ଦୁଇଟା ଲାଇନ୍ କରାଯାଇଥାଏ ପାରାଲାଲି ବା ସାମାନ୍ତରିକ ଭାବରେ ଦୁଇଟା ଲାଇନ୍ ହେଇଥାଏ, one of men and the other of women. ଗୋଟେ ହେଇଥାଏ ପୁରୁଷମାନଙ୍କ ପାଇଁ ଆଣ୍ଡ ଅନ୍ୟ ଗୋଟେ ହେଇଥାଏ କ'ଣ and the other of women, ମହିଳାମାନଙ୍କ ପାଇଁ। Clad in their festive costume, ସେମାନେ ତାଙ୍କର କ'ଣ କରିଥାନ୍ତି ନା ବେଶଭୂଷାରେ ସଜେଇ ହେଇକି କ'ଣ କରିଥାନ୍ତି ନା ସେଇ ଲାଇନ୍ରେ ଛିଡ଼ା ହେଇଥାନ୍ତି। While the men beat the drums, the line move forward together in a rhythmic manner. ଯେତେବେଳେ ମେନ୍ ମାନେ କ'ଣ କରନ୍ତି ନା ଡ୍ରମ୍ ବଜାନ୍ତି, the line move forward together in a rhythmic manner. ସେଇ ଲାଇନ୍ଟା ଗୁଡ଼ିକ କି ପାରାଲାଲରେ ଛିଡ଼ା ହେଇକି ଥାନ୍ତି, ତ ସେଇ ଲାଇନ୍ ଗୁଡ଼ିକ କ'ଣ କରିଥାନ୍ତି, ଆଗକୁ ବଢ଼ିଥାନ୍ତି ଏକା ସାଥିରେ ଇନ୍ ଏ ରିଦିମିକ୍ ମ୍ୟାନର୍, ଗୋଟେ ତାଳରେ। କ୍ଲିଅର୍? ହଁ, ଆଜିର କ୍ୱଶ୍ଚେନ୍ ହେଉଛି, ଦୁଇଟି କ୍ୱଶ୍ଚେନ୍ ଦେଉଛି, ତାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଦେବ। Dash is known as the New Year festival of Manipur. ଇଏ ହେଲା ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି, Wangala festival is also known as dash. ଏ ଥିଲା ଦୁଇଟି କ୍ୱେଶ୍ଚନ୍। ଏହାର ଉତ୍ତର ତୁମେମାନେ ଆମମାନଙ୍କୁ କ'ଣ କରିବ ନା କମେଣ୍ଟ ବକ୍ସରେ ଦେବ। Thank you, friends. Bye bye, take care, have a nice day.